ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆଇଆର୍ସିଟିସିର ଆପ୍ର ରେଜିଷ୍ଟ୍ରେଡ଼ ନମ୍ବର ଏବଂ ପାସୱାର୍ଡ଼ ଯଦି ଆପଣ ପାସୱାର୍ଡ଼ ଯାଇଛନ୍ତି, କାହିଁକିନା ପ୍ରଥମେ ଆପଣ ବନେଇଥିଲେ, ରେଜିଷ୍ଟର କରିଥିଲେ, କିଛି ଦିନ ହେଲା ଆପଣ ବ୍ୟବହାର ନ କରିବା ହେତୁ ଆପଣ ପୁରା ପାସୱାର୍ଡ଼ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସେଇ ଆପଣଙ୍କର ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଯଦି ରିକଭର କରିବାକୁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚୟ କରିପାରିବେ ଏବଂ ଆପଣଙ୍କର ପାସୱାର୍ଡ଼ ଆପଣ ରିକଭର କରିପାରିବେ। ଏହା ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ତିନୋଟି ମଧ୍ୟରୁ କୌଣସି ଗୋଟିଏ ଜିନିଷ ରହିବା ନିହାତି ଆବଶ୍ୟକ, ଯଥା ଆପଣଙ୍କର ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟର କଲାବେଳେ ଦେଇଥିଲେ, ସେଇ ମୋବାଇଲ ନମ୍ବର ଯଦି ଆପଣଙ୍କର ଅଛି, ତାହେଲେ ଆପଣ ନିଶ୍ଚୟ ରିକଭର କରିପାରିବେ। ଏହାପରେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଇମେଲ୍ ଆପଣ ରେଜିଷ୍ଟର କଲାବେଳେ ଦେଇଥିଲେ, ସେଇ ଇମେଲ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚୟ ରିକଭରି କରିପାରିବେ ଆପଣଙ୍କର ପାସୱାର୍ଡ଼କୁ। ଅଥବା ଯଦି ଆପଣଙ୍କର ୟୁଜର୍ ଆଇଡ଼ି ମନେ ଅଛି, ମାନେ ଯେତେବେଳେ ଆପଣ ରେଜିଷ୍ଟର କରିଥିଲେ ଯେ ଆପଣଙ୍କୁ ଯେଉଁ ମିଳିଥିଲା ୟୁଜର୍ ଆଇଡ଼ି, ତାହା ଯଦି ଆପଣଙ୍କ ମନେ ଅଛି, ତାହେଲେ ଆପଣ ନିଶ୍ଚୟ ରିକଭରି କରିପାରିବେ ଆପଣଙ୍କ ପାସୱାର୍ଡ଼। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରୁଛି ମୋ ମୋବାଇଲ ସ୍କ୍ରିନ୍ ପ୍ଲେକୁ।
ସ୍ୱାଗତ କରୁଛି ଆପଣଙ୍କୁ ମୋ ମୋବାଇଲ ସ୍କ୍ରିନ୍ରୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆଇଆର୍ସିଟିସିକୁ ଯିବା। ଏହାପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏହାପରେ ଆମେ ଫରଗେଟ୍ ଆକାଉଣ୍ଟ ଡିଟେଲ୍ ଉପରେ କ୍ଲିକ୍ କରିବା। ଏହାପରେ ଦର୍ଶକ ବନ୍ଧୁ, କିଛି ଏମିତି ଇଣ୍ଟରଫେସ୍ ଆସିବ। ଯେଉଁ ଆପଣଙ୍କୁ ମୁଁ କହିଥିଲି ଯେ ଆପଣଙ୍କୁ ଯେଉଁ ତିନୋଟି ଜିନିଷ ଆବଶ୍ୟକ, ଯଥା ଆପଣଙ୍କର ଯଦି ମୋବାଇଲ ନମ୍ବରଟି ଅଛି, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟର କରିଥିଲେ, ଅଥବା ଆପଣଙ୍କର ଇମେଲ୍ ନମ୍ବରଟି, ଅଥବା ଆଇଆର୍ସିଟିସିର ୟୁଜର୍ ନେମ୍ଟି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଠି ଇମେଲ୍ ନମ୍ବରଟି ଦେବା। ଆପଣ ଏ ତିନୋଟି ଭିତରେ ଯେକୌଣସି ଗୋଟିଏ ଦେଇପାରିବେ। ଆପଣ ମୋବାଇଲ ନମ୍ବର ବି ଦେଇପାରିବେ, ଇମେଲ୍ ନମ୍ବର ବି ଦେଇପାରିବେ, ଅଥବା ଆପଣ ଯେଉଁ ୟୁଜର୍ ଆଇଡ଼ି ସେଇଟା ବି ଦେଇପାରିବେ। ଏହାପରେ ଦର୍ଶକ ବନ୍ଧୁ, ଆମର ଯେଉଁ କ୍ୟାପଚା ଯେଉଁ ରହୁଛି, ଯାହା ସେମ୍ ଟୁ ସେମ୍ ଲେଖାଛି, ତାହା ଆମେ ସେମ୍ ଟୁ ସେମ୍ ଲେଖିବା ଏବଂ ନେକ୍ସଟ ଉପରେ କ୍ଲିକ୍ କରିବା। ଏହାପରେ ଦର୍ଶକ ବନ୍ଧୁ, ଆପଣଙ୍କ ଯେଉଁ ଆପଣ ଇମେଲ୍ ଦେଇଥିବେ ଅଥବା ମୋବାଇଲ ନମ୍ବର ଦେଇଥିବେ, ତାହେଲେ ତାହାକୁ ଗୋଟେ OTP ଆଇଥିବ ଏବଂ ତା ସହିତ ଆପଣଙ୍କର ୟୁଜର୍ ନମ୍ବରଟି, ଯେଉଁ ୟୁଜର୍ ଆଇଡ଼ି, ସେ ୟୁଜର୍ ଆଇଡ଼ି ବି ଆସିଥିବ। ତା ସହିତ ଦର୍ଶକ ବନ୍ଧୁ, ପୁଣି ଗୋଟେ OTP ବି ଆଇଥିବ। ଦେଖିପାରୁଥିବେ, ମୋର ୟୁଜର୍ ନମ୍ବର ବି ଆସିଛି ବୁଲୁ 142 ଏବଂ ଆଇଆର୍ସିଟିସିର ଗୋଟେ OTP ବି ଆସିଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଯେଉଁ ୟୁଜର୍ ଆଇଡ଼ି, ଯେଉଁ ସେ ଆଇଡ଼ିଟା ମନେ ରଖି ପ୍ରଥମେ ଆମେ ୟୁଜର୍ ଆଇଡ଼ିଟା ଉପରେ ଲେଖିବା, ଯେମିତି ମୁଁ ଏବେ ବର୍ତ୍ତମାନ ଲେଖୁଛି। ତାପରେ ତଳେ ଯେଉଁ OTPଟି ଆସିଛି, ଆମେ ସେ OTPଟି ଦେବା। ଦେଖିପାରୁଥିବେ, ଯେଉଁ OTP ଯେମିତି ସେମ୍ ଟୁ ସେମ୍ ଆମେ ସେ OTPକୁ ସେଠାରେ ଦେବା। ତାପରେ ଦର୍ଶକ ବନ୍ଧୁ, ଆମେ ନ୍ୟୁ ପାସୱାର୍ଡ଼ ଏବଂ ଯେଉଁ କନଫର୍ମ ନ୍ୟୁ ପାସୱାର୍ଡ଼ ଅଛି, ଏହା ପାସୱାର୍ଡ଼ ଆମେ ଗୋଟେ କ୍ରିଏଟ୍ କରିବା ନୂଆରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ପାସୱାର୍ଡ଼ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାସୱାର୍ଡ଼ଟି 8 ଅଙ୍କରୁ ଅଧିକ ହେବାର ଅଛି, ମାନେ 8ଟି ଲେଟର୍ଠୁ ଅଧିକ ହେବାର ଅଛି। ଏବଂ କିଛି ନିୟମ ଅଛି, ଯେମିତିକି ସେ 8ଟି ଅଙ୍କ ଭିତରୁ ଆପଣଙ୍କର ଗୋଟିଏ କ୍ୟାପିଟାଲ ଅକ୍ଷର ନିଶ୍ଚୟ ଥିବ ଏବଂ ସ୍ମଲ୍ ଅକ୍ଷର ବି ଗୋଟିଏ ନିଶ୍ଚୟ ଥିବ ଏବଂ ଗୋଟେ ନମ୍ବର ବି ନିଶ୍ଚୟ ଥିବ ଏବଂ ଗୋଟେ ଆଲଫାବେଟ୍ ବି ନିଶ୍ଚୟ ଥିବ। ଦେଖିପାରୁଥିବେ, ଏକ୍ଜାମ୍ପଲ୍ରେ ମୁଁ ଦେଖି ଦେଇଛି, ଯେମିତି ରାଜୁ 121 ଏ ଗ୍ରାଉଣ୍ଡ ରାଜୁ, କିଛି ଏହିପରି ହେବ। ଆପଣ ଯେମିତି କିନ୍ତୁ ଏଇ ଚାରୋଟି ନିହାତି ଦରକାର, ଯେମିତିକି ଗୋଟେ କ୍ୟାପିଟାଲରେ ଲେଖା ହେଇଥିବ। ବେଶୀ ଲୋକ ଏଠାରେ ଭୁଲ କରନ୍ତି ଏବଂ ତାଙ୍କ ପାସୱାର୍ଡ଼ଟିକୁ ତାଙ୍କେ କ୍ରିଏଟ୍ କରିପାରନ୍ତି ନାହିଁ। ଦେଖନ୍ତୁ, କ୍ୟାପିଟାଲରେ ଗୋଟେ ନିଶ୍ଚୟ, ତାପରେ ସ୍ମଲ୍ରେ ବି ଗୋଟେ ନିଶ୍ଚୟ ଦେବାକୁ ପଡ଼ିବ ଏବଂ ଗୋଟେ ନମ୍ବର ବି ନିଶ୍ଚୟ ଦେବ ଏବଂ ଗୋଟେ ଆଲଫାବେଟ୍ ବି ନିଶ୍ଚୟ ଦେବ, ଯେଉଁ ସିମ୍ବଲ୍ ସବୁ ଆପଣ ଦେଖିପାରୁଥିଲେ, ଯେଉଁ ମୁଁ ଏ ଗ୍ରାଉଣ୍ଡ ଦେଇଥିଲି। ପୁଣି ଉପରେ ଯେମିତି, ପୁଣି ତଳେ ପୁଣି କନଫର୍ମ ବି ସେମିତି ଠିକ୍ ସେ ପାସୱାର୍ଡ଼ ଦେବା। ତାପରେ ଯେଉଁ କ୍ୟାପିଟାଲରେ ଯାହା ଲେଖା ହେଇଛି, ତାହା ଆମେ ସେମ୍ ଟୁ ସେମ୍ ପୁଣି ଲେଖିବା। ପୁଣି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଦର୍ଶକ ବନ୍ଧୁ, ଆମର ପାସୱାର୍ଡ଼ଟି ଚେଞ୍ଜ ସକ୍ସେସଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ପୁଣି ଆମେ ଆଇଆର୍ସିଟିସିକୁ ଯାଇ ନିଜର ଯେଉଁ ୟୁଜର୍ ଆଇଡ଼ି ଆମକୁ ଯେଉଁ ଆଇଥିଲା, ସେ ୟୁଜର୍ ଆଇଡ଼ି ଆମେ ଏଠାରେ ଦେବା। ଯେଉଁ ଆମକୁ ଯେଉଁ OTP ସହିତ ଆଇଥିଲା, ସେ ୟୁଜର୍ ଆଇଡ଼ି ଆମେ ଏଠି ଦେବା। ତାପରେ ଯେଉଁ ବର୍ତ୍ତମାନ ଆମେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କଲେ, ଯେଉଁ 8 ଅଙ୍କ ବିଶିଷ୍ଟ, ଦର୍ଶକ ବନ୍ଧୁ, ସେଇ 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ଟି ଆମେ ଏଠାରେ ଦେବା।
ଏବଂ ପୁଣି ଯେଉଁ କେଚ୍ ପାଇଁ ଯେଉଁ କହୁଛନ୍ତି, ଯେଉଁ ପୁଣି ଯେଉଁ ଲେଖା ହେଇଛି, ଯେଉଁ ସେମ୍ ଟୁ ସେମ୍ ଲେଖିବାକୁ ଦେଉଛି, ସେଠାରେ ପୁଣି ଆମେ ସେମ୍ ଟୁ ସେମ୍ ଲେଖି ପୁଣି ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। ଆପଣ ବି ଠିକ୍ ଏହିପରି କରିବେ ଦର୍ଶକ ବନ୍ଧୁ। ଯାହା ଯେଉଁ ଲେଖା ଅଛି ତାହା ଠିକ୍, ମାନେ ଯେମିତି କ୍ୟାପିଟାଲରେ ଅଛି କି ସ୍ମଲ୍ରେ ଅଛି, ଆପଣ ତାକୁ ଦେଖି ଠିକ୍ ଦେଖିପାରୁଥିବେ। ଆମର ଭେରିଫାଏ ହେଇଯାଇଛି। ପୁଣି ଆମେ କ୍ରିଏଟ୍ କରିପାରିଲେ। ପୁଣି ଦର୍ଶକ ବନ୍ଧୁ, ଏଣ୍ଟର ପିନ୍, ଯେଉଁ ପିନ୍ ଆମେ ଦେଇଦେବା। ଯେ ଅଙ୍କ ଆପଣ ରଖିପାରିବେ, ଆଇରେ କିଛି ନାହିଁ, ଯେମିତି 1 2 3 4 5 6 7 8, କିଛି ବି ରଖିପାରିବେ ଆପଣ। ପୁଣି ଦୁଇଟି ପିନ୍ ସେମ୍ ଟୁ ସେମ୍, ମାନେ ଏଣ୍ଟର ପିନ୍ ଯେଉଁ କନଫର୍ମ ପିନ୍ ଦେଲା ପରେ ଦର୍ଶକ ବନ୍ଧୁ ଦେଖିପାରିବେ, ଆମେ ସାଇଟ୍ ଭିତରକୁ ଆମେ ଲଗ୍ଇନ୍ ହୋଇଗଲେ। ଆପଣ ଦେଖିପାରୁଥିବେ, ଆମେ ସାଇଟ୍ରେ ଲଗ୍ଇନ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ, ମାଇ ବୁକିଂ ବି ଦେଖାଉଛି, ଫାଇଲ୍ ଟ୍ରାଞ୍ଜାକ୍ସନ୍ ସବୁକିଛି ଦେଖୁଛି। ଠିକ୍ ଏହିପରି ଦର୍ଶକ ବନ୍ଧୁ, ଆପଣମାନେ ବି ଚାହିଁବେ ବୋଲେ ଏମିତି ଆପଣଙ୍କର ପାସୱାର୍ଡ଼କୁ ରିକଭର୍ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୋ ସ୍କ୍ରିନ୍ ପେନ୍କୁ ବନ୍ଦ କରୁଛି। ଆଶା କରୁଛି ଆପଣ ନିଶ୍ଚୟ ଶିଖି ଯାଇଥିବେ।
କେମିତି ଲାଗିଲା ମୋର ଏଇ ସ୍କ୍ରିନ୍ ପ୍ଲେ? ଆଶା କରୁଛି ଆପଣ ନିଶ୍ଚୟ ଶିଖି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଏଇ ଭିଡ଼ିଓଟିକୁ ଏଇଭଳି ଫଲୋ କରି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ପାସୱାର୍ଡ଼କୁ ନିଶ୍ଚୟ ଆପଣ ରିକଭର କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣ ଏପରି ଟେକ୍ନିକାଲ ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ଅଥବା କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।